ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଗୋଟେ ନୂଆ ଭିଡ଼ିଓ, ବହୁତ ହି ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଆଜିର ଭିଡ଼ିଓ ମଧ୍ୟରେ ଆମେ ଜାଣିବା ମାଳିଠୁ ସଫଳ ଜୀବନର ଶୈଳୀ। ସତରେ ଆପଣଙ୍କୁ ଲାଗୁଥିବ ମୁଁ ଏମିତି ଭିଡ଼ିଓ କାହିଁକି ଆଣିଛି, କାହିଁକି ନା ଦେଖନ୍ତୁ, ଗୋଟେ ମାଳି ଗୋଟେ ସଫଳ ଜୀବନର ଶୈଳୀକୁ ଯେମିତି ବୁଝେଇ ପାରେ, ସାହାଯ୍ୟ ଦୁନିଆରେ ଆଉ କେହି ବି ଆପଣଙ୍କୁ ଏତେ ସୁନ୍ଦର ମୋଟିଭେସନ ସହିତ ବୁଝେଇ ପାରିବେନି। କାହିଁକି ନା ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଗୋଟେ ମାଳିର ଜୀବନ କ'ଣ ଆଉ ଗୋଟେ ମାଳିର କାମ କ'ଣ। ଦେଖନ୍ତୁ, ଗୋଟେ ମାଳିର ଜୀବନ ହେଲା ସେ ପ୍ରତ୍ୟେକ ଦିନ ଗଛ ଲଗେଇବା, ଗଛର ଯତ୍ନ ନେବା। ମାଳିର କାମ ବି ତ ଏଇଟା ନା, ପ୍ରତ୍ୟେକଟି ଦିନ ଗଛ ଲଗେଇବା, ଗଛର ଯତ୍ନ ନେବା। ଦେଖନ୍ତୁ, ମାଳି ନିଜେ ବି ଜାଣିନଥାଏ ସେ ଯୋଉ ଗଛ ଲଗାଉଛି ସେ ଗଛ କେବେ ବଡ଼ ହେବ, ସେ ଗଛ ବଡ଼ ହେଇକି ଗୋଟେ ଭଲ ଗାର୍ଡେନରେ ପରିଣତ ହେବ। ଦେଖନ୍ତୁ, ଏ ଦୁନିଆରେ ସମସ୍ତେ ଗଛ ଲଗାନ୍ତି। ଆପଣ ମୋତେ କହିପାରିବେ କେତେ ଜଣ ଅଛନ୍ତି ଯେଉଁମାନେ ସୁନ୍ଦର ସୁନ୍ଦର ବଗିଚା ତିଆରି କରିପାରନ୍ତି? ଦେଖନ୍ତୁ, ଯଦି କିଏ ସୁନ୍ଦର ବଗିଚା ତିଆରି କରିପାରେ, ସେ ହେଉଛି କେବଳ ମାଳି। ଗୋଟେ ମାଳି ହିଁ ସୁନ୍ଦର ବଗିଚା ତିଆରି କରିବା। ଦୁନିଆରେ କୌଣସି ବି ମଣିଷ ନାହିଁ ଯେ ସୁନ୍ଦର ବଗିଚା ତିଆରି କରିପାରେ, ବଟ୍ ଗଛ ତ ସମସ୍ତେ ଲଗେଇ ପାରିବେ। ଦେଖନ୍ତୁ, ମାଳିଠୁ ଆମେ କ'ଣ ଶିଖିବା କି ଏଇଟା ମେନ୍ ପଏଣ୍ଟ ଆପଣ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ମାଳି ଯେତେବେଳେ ଗଛ ଲଗାଏ, ସେ ନିଜେ ବି ଜାଣିନଥାଏ ସେ ଗଛ କେବେ ବଡ଼ ହେବ, ସେ ବଡ଼ ହେଲା ପରେ ଗୋଟେ ବଗିଚାରେ ପରିବର୍ତ୍ତନ। ବଟ୍ ମାଳି ଡେଲି ଡେଲି କ'ଣ କରେ? ମାଳିର ଡେଲି କାମ ହେଲା ସେ ଗଛରେ ପାଣି ଦେବ, ଗଛର ଯତ୍ନ ନେବ, ଗଛର ବହୁତ ସାରା କେୟାର ନେବ, ସେଥିରେ ସାର ଔଷଧ ସବୁ ଦେବ, ସେ ଗଛ ଯେମିତି ବଞ୍ଚିକି ରହୁ ଆଉ ସେ ଗୋଟେ ସୁନ୍ଦର ବଗିଚାରେ ପରିଣତ ହବ ବୋଲି ମାଳି ସେ ଆଶାରେ ବହୁତ ସାରା କାମ କରେ। ଦେଖନ୍ତୁ, ଆମ ଜୀବନ ବି ସେମିତି। ମାଳି ବହୁତ ଦିନ 2-4 ବର୍ଷ କାମ କଲା ପରେ ଗୋଟେ ସୁନ୍ଦର ଗାର୍ଡେନଟେ ତିଆରି କରେ। ଏଠି ମାଳିର ମେହନତର ଫଳ ତାକୁ ନିହାତି ମିଳିଲା, ବଟ୍ ସେ 2-3 ବର୍ଷ ପରେ ପାଇଲେ କି କେବେ ପାଇବ ସେ ଜାଣିନଥିଲା, ସେ ପର୍ଯ୍ୟନ୍ତ ସେ ତାର କର୍ମ କରିଚାଲିଥିଲା। ସେମିତି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କହୁଛି। ଦେଖନ୍ତୁ, ଆମ ଜୀବନ ମାଳିରୁ ଆମକୁ କ'ଣ ଶିଖିବାକୁ ମିଳୁଛି। ଦେଖନ୍ତୁ, ଆମେ ଜୀବନରେ ଯେକୌଣସି ଗୋଟେ କାମ କରନ୍ତି, ଯେତେବେଳେ ଆମେ ସେ କାମରେ 2 ମାସ 3 ମାସ କାମ କରନ୍ତି, ଆମକୁ ସେ କାମର କୌଣସି ପ୍ରକାର ସକ୍ସେସ୍ ଦେଖାଯାଏନି। ଆମକୁ ଲାଗେ ସାୟଦ ଆମେ ଜୀବନରେ ସକ୍ସେସ୍ ପାଇପାରୁନି, ଆମେ ଲାଇଫ୍ ପାଇଁକା ପରଫେକ୍ଟ ନୁହଁ କି ଆମେ ଲାଇଫ୍ ପାଇଁକା ଲାଇଫ୍ ନୁହଁ, ଆମେ କାମ ପାଇଁକା ଲାଇଫ୍ ନୁହଁ, ଆମ ଦ୍ୱାରା ଏ କାମ କେବେ ବି ହେଇପାରିବ ନାହିଁ। ବଟ୍ ଯଦି ସେଇଟା ମାଳି ଭାବିଥାନ୍ତା, ସାୟଦ ଆଜି ଦୁନିଆରେ ଏତେ ସୁନ୍ଦର ସୁନ୍ଦର ଗାର୍ଡେନ ନଥାନ୍ତା, ସୁନ୍ଦର ସୁନ୍ଦର ବଗିଚା ନଥାନ୍ତା, ଯୋଉଟା ଦେଖିକି ଲୋକମାନେ ବହୁତ ଖୁସି ହେଉଛନ୍ତି। ତା ପଛରେ ଗୋଟେ ମାଳିର ମେହନତ ଥାଏ। ଗୋଟେ ମାଳି ତା ନିଜ ଜୀବନ ଦେଇକି ପ୍ରତ୍ୟେକଟି ଦିନ ମେହନତ କରେ, ସେଥିଲାଗି ଆଜି ଗୋଟେ ସୁନ୍ଦର ବଗିଚା ଆପଣମାନେ ଦେଖିବାକୁ ପାଉଛନ୍ତି କି ମୁଁ ବି ଦେଖିବାକୁ ପାଉଛି, ସାରା ଦୁନିଆବାସୀ ସମସ୍ତେ ଦେଖିବାକୁ ପାଉଛନ୍ତି କେବଳ ମାଳିର ମେହନତ ପାଇଁ। ଯଦି ଗୋଟେ ମାଳି ଦିନ ରାତି ମେହନତ କରି ଗୋଟେ ଗଛକୁ ଲଗାଇ ସେ ଆଜି ଗାର୍ଡେନରେ ପରିବର୍ତ୍ତନ କରିପାରୁଛି, ଆଉ ଆପଣ ତ ମଣିଷ, ଆପଣ ବି ଜଣେ ମଣିଷ ନା, ମାଳି ବି ତ ଜଣେ ମଣିଷ, ଆଉ ଆପଣ ବି ଜଣେ ମଣିଷ। ଆପଣ ଗୋଟେ ଜାଗାରେ କାମ କରୁଛନ୍ତି, ସେ କାମରେ ଆପଣ 2 ମାସ କାମ କରୁଛନ୍ତି, 5 ମାସ କାମ କରୁଛନ୍ତି, ତାପରେ ଯେତେବେଳେ ସଫଳତା ଆପଣଙ୍କୁ ମିଳୁନି, ଆପଣ ସେ କାମ ଛାଡ଼ି ଦେଉଛନ୍ତି। ଗୋଟେ କଥା ମନେ ରଖନ୍ତୁ, ମାଳି ପରିକା ଆପଣ ଧୈର୍ଯ୍ୟ ରଖନ୍ତୁ ଆଉ ଧୈର୍ଯ୍ୟ ରଖି ଧୈର୍ଯ୍ୟ ସହିତ କାମ କରନ୍ତୁ, ଦେଖିବେ ଦିନେ ଦିନେ ଆପଣ ନିହାତି ସଫଳତା ମିଳିବ। ଯଦି ମାଳି ସେ ଜାଗାରେ ହାର ମାନି ଯାଇଥାନ୍ତା କି ମୁଁ ଏ ଗଛ ଲଗେଇଲି, ଏ ଗଛ ଆଜି ବଢୁନି, ଏ ଗଛ ବଡ଼ ହବ କି ନାହିଁ କି ମରିଯିବ ତା ବି ମୁଁ ଜାଣିନି, ଯଦି ମାଳି ଏଇଟା ଭାବିଥାନ୍ତା, ସାହାଯ୍ୟ ଏ ଦୁନିଆରେ ଏତେ ସୁନ୍ଦର ସୁନ୍ଦର ଗାର୍ଡେନ ନଥାନ୍ତା କି ଏତେ ସୁନ୍ଦର ସୁନ୍ଦର ବଗିଚା ନଥାନ୍ତା। ମାଳି ପରିକା ଧୈର୍ଯ୍ୟ ରଖନ୍ତୁ ଆଉ ମାଳି ପରିକା ଜୀବନ ଶୈଳୀ ରଖନ୍ତୁ। ଡେଲି ଡେଲି ଆପଣ ନିଜ କର୍ମ କରିଚାଲନ୍ତୁ, ଦିନେ ଦିନେ ଫଳ ଆପଣଙ୍କୁ ନିହାତି ମିଳିବ। ଯେଉଁ ମଣିଷ ତା ଜୀବନରେ କର୍ମ କରେ, ତା ଫଳ କେବେ ତାକୁ ନିହାତି ମିଳେ, ତା ଫଳ କେବେ ବିଫଳ ହୁଏନି, ନିହାତି ତାକୁ ଫଳ ମିଳେ। ଆପଣ ମାଳି ପରିକା ପ୍ରତ୍ୟେକ ଦିନ ଆପଣ କର୍ମରେ ଲାଗି ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ କର୍ମ ପ୍ରତି ନିଜର ଚଞ୍ଚଳ ରୁହନ୍ତୁ, ଦେଖିବେ ଦିନେ ଦିନେ ଆପଣ ଆପଣଙ୍କ ଲାଇଫରେ ନିହାତି ସକ୍ସେସ୍ ପାଇବେ। ଯଦି ଧୈର୍ଯ୍ୟ ରଖିବା, ମାଳି ପରିକା ସବୁବେଳେ ଯତ୍ନ ନେଇ ନିଜର କାମ କରିବେ, ତାହେଲେ ନିହାତି ଆପଣ ସଫଳ ପାଇବେ। ଦେଖନ୍ତୁ, ଗୋଟେ ମାଳିଠୁ ଆମକୁ ଜୀବନରେ ଏଇ ଶୈଳୀଟା ଶିଖିବାକୁ ମିଳିଲା କି ମାଳି ଯେମିତି ଡେଲି ଡେଲି ଯତ୍ନ ନେଇ ଗୋଟେ ବଗିଚା ତିଆରି କରିପାରୁଛି, ସେମିତି ଆମେ ଯଦି ଆମ କାମକୁ ଡେଲି ଡେଲି କରିବା, ଆମେ ନିହାତି ସୁନ୍ଦର ଭାବରେ ଆମ ଫ୍ୟୁଚରକୁ ତିଆରି କରିପାରିବା, ସୁନ୍ଦର ଭାବରେ ଆମ ଭବିଷ୍ୟତକୁ ଆମେ ଗଢ଼ି ପାରିବା। ବାସ୍, ଏଠି କଥା ରହୁଛି କେବଳ ଡେଲି ଆମେ କେୟାର ନେବା, ଡେଲି ଆମେ ନିଜର ଯତ୍ନ ନେବା, ପ୍ଲସ୍ ଡେଲି ଆମ କାମକୁ ଆମେ ଡେଲି କରିବା, ଲଗାତାର ସେ କାମକୁ କରିବା ଦ୍ୱାରା ଆମକୁ ସେ କାମରେ ସଫଳତା ମିଳିବ। ମାଳିଠୁ ଆମକୁ ଏଇ ଜୀବନ ଶୈଳୀ ଶିଖିବାକୁ ମିଳୁଛି। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।